ବଲିଉଡ ଅଭିନେତା ରିତେଶ ଦେଶମୁଖ। ତାଙ୍କୁ ଜାଣିବାକୁ ହେଲେ ତାଙ୍କ ନାଁ ହିଁ କାଫି, ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ବଲିଉଡର ଏବେ ଫ୍ୟାନ୍ସଙ୍କ ପ୍ରିୟ କପଲମାନଙ୍କ ଭିତରେ ରହିଛନ୍ତି ରିତେଶ ଦେଶମୁଖ ଏବଂ ଜେନେଲିଆ ଡିସୁଜା। ବର୍ତ୍ତମାନ ସେମାନଙ୍କୁ ଫିଲ୍ମରେ କମ୍ ଏବଂ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ଦେଖିବାକୁ ମିଳୁଛି। ଉଭୟ ପ୍ରାୟତଃ ମଜାଳିଆ ରିଲ୍ସ କରି ନିଜ ନିଜର ଫ୍ୟାନ୍ସମାନଙ୍କ ମନୋରଞ୍ଜନ କରୁଥିବା ଦେଖିବାକୁ ମିଳୁଛି। କମେଡିଠାରୁ ଆରମ୍ଭ କରି ସିରିୟସ୍ ଏବଂ ଭିଲିଆନ୍ ସବୁ ଭୂମିକାରେ ସେ ଫିଟ୍। ତେବେ ଆଜି ହେଉଛି ରିତେଶଙ୍କର ଜନ୍ମଦିନ। 45 ବର୍ଷରେ ପଦାର୍ପଣ କରିଛନ୍ତି ବଲିଉଡର ଏହି ଷ୍ଟାର ଅଭିନେତା। ରିତେଶ ତୁଝେ ମେରି କସମ ଚଳଚ୍ଚିତ୍ରରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ରିତେଶଙ୍କ ସହିତ ପତ୍ନୀ ଜେନେଲିଆ ଡିସୁଜା ମଧ୍ୟ ନଜର ଆସିଥିଲେ। କିନ୍ତୁ ଡେବ୍ୟୁ ଚଳଚ୍ଚିତ୍ରରେ ଏତେଟା ଲୋକପ୍ରିୟତା ହାସଲ କରିପାରିନଥିଲେ। ପରେ 2004 ମସିହାରେ ମୁକ୍ତିଲାଭ କରିଥିବା କମେଡି ଫିଲ୍ମ ମସ୍ତି, ଯାହା ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଏ ଫିଲ୍ମରେ ରିତେଶଙ୍କ ଦମଦାର ଅଭିନୟ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ହୃଦୟକୁ ଛୁଇଁଥିଲା। କେବଳ ହିନ୍ଦୀ ନୁହେଁ, ମରାଠୀ ସିନେମାରେ ମଧ୍ୟ ସେ ନଜର ଆସିଛନ୍ତି। ରିତେଶ ଜେନେଲିଆଙ୍କ ଯୋଡ଼ି ବି ଟାଉନ୍ର ବେଶ୍ ଲୋକପ୍ରିୟ ଅଟେ। ପ୍ରାୟ 10 ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ଉଭୟ 2012 ମସିହା ଫେବୃଆରୀ 3 ତାରିଖରେ ବିବାହ କରିଥିଲେ। ଏବେ ତାଙ୍କର ଦୁଇ ପୁଅ ମଧ୍ୟ ରହିଛନ୍ତି। ରିତେଶଙ୍କ ଜନ୍ମଦିନରେ ଆଜି ତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।